ହାତ ଜଏଣ୍ଟ କରିସାରିଲେ ଆମେ ଏବେ ଫିଟିଂ କରିବା, ପଛରେ ବେକ ବସେଇବା। ଦେଖନ୍ତୁ, ହାତ ଜଏଣ୍ଟ କରିଦେଲି, ଆମେ ଏବେ ଫିଟିଂ କରିବା। ଆଗ ମୁଣ୍ଡେ ମୁଣ୍ଡେ ଗୋଟେ ଗୋଟେ ସିଲେଇ ପକେଇଦେବା। ଏମିତି ଧରିବା, ଠିକ୍ ଅଛି। ଏ ମୁଣ୍ଡେ ସେ ମୁଣ୍ଡେ ଗୋଟେ ସିଲେଇ ପକେଇବା। ସେ ମୁଣ୍ଡେ ଗୋଟେ ସିଲେଇ ପକେଇଦେବା। ଦି ମୁଣ୍ଡରେ ଦୁଇଟା ସିଲେଇ ପକେଇଦେବା, ଠିକ୍ ଅଛି। ପକେଇଦେଲେ ମାପିଦେବା। ମାପ ବ୍ଲାଉଜରେ ମାପିବା। ଏମିତି ମାପିବା। ଏତିକ ବଳିଲା, ଏଟାକୁ ଆମେ ଏମିତି ଫୋଲ୍ଡ କରିବା। ଫୋଲ୍ଡ କରିକି ଏତିକକୁ ଦୁଇ ଭାଗ କରିବା। କେତିକି ଅଛି? 3 ଇଞ୍ଚ ହେଲା, ଆମେ ଦେଢ଼ ଏପଟେ ଦେଢ଼ ସେପଟେ ଦେଢ଼ ନେବା, ଠିକ୍ ଅଛି। 1.5 ଇଞ୍ଚରେ ଚିହ୍ନ ଦେବା। ଏପଟେ ବି 1.5 ଇଞ୍ଚରେ ଚିହ୍ନ ଦେବା। ତାପରେ ହାତ ମହୁରି ଖାତାରେ ଅଛି। ହାତ ମହୁରି 8। ଏଇଟା କେତେ ଅଛି ଦେଖିଦେବା। ଏ 10 ଏ 9 କରିବା, 5 କରିଦେବା, ଟାଇଟ୍ ହେଇଯିବ। ତାପରେ ତାର କାଖ ବୁଲେଇ କେତେ ଅଛି ଦେଖିଦେବା। 6.5 ଅଛି। 7। ଆମେ ରଖିଦେବା ଏଠୁ 7, ଠିକ୍ ଅଛି। ଚିହ୍ନ ଦେଇଦେବା 7କୁ, ଏଇଟା ଚିହ୍ନ। ତାପରେ ସିଲେଇ ମାରି ଆଣିବା। ସୂତାଟି ଛିଡ଼ି ଯାଇଛି। ତାପରେ ଏପଟେ ବି ସେମିତି ସିଲେଇବା।
ରଖିଦେବା। ଏଇଟା 7 ଗୋଲେଇଟା। ଏଭଳି ସିଲେଇ ଦେବା। ସୂତାଟି ସରିଯାଇଛି, ଘୁରେଇବା ଟାଇମ୍ ଲାଗିବ, ତେଣୁ ଟିକେ ବନ୍ଦ କରିଦେବା। ଆମେ ଆଉ ଗୋଟେ ଗୋଟେ ସିଲେଇ ମାରିଦେଲେ ଏବେ ଆମେ ବ୍ଲାଉଜ ଫିଟିଙ୍ଗ ହେଇଗଲା। ଫିଟିଙ୍ଗ ହେଇଗଲା। ଆମେ ଏବେ ବେକ ବସେଇବା, ବେକରେ ପାଇପିନି ଦେବା। ଆଗ ବେକ ବସେଇଥିଲେ ହେଇଥାନ୍ତା, ପଛେ ବି ବସେଇଲେ ହେବ। ଠିକ୍ ଅଛି। ଆମେ ଶାଢ଼ୀଟା ଧଳା ଅଛି, ବର୍ଡ଼ର ଧଳା ଅଛି, ତେଣୁ ମୁଁ ଧଳା ପାଇପିନି ଆଣିଛି। ଦେଖନ୍ତୁ, ଏପଟିଆ ସିଧା ଓଲଟା ଦେଖିବା, ଏପଟିଆ ବସେଇବା, ଟିକେ ଛାଡ଼ିକି ଏମିତି ବସେଇବା, ମୋଡ଼ିବା ପାଇଁ ଆମକୁ ସୁବିଧା ହେବ। ଟିକେ ସ୍ଲୋରେ ନେବାକୁ ପଡ଼ିବ, ନହେଲେ ମାଡ଼ି ଯାଉଛି। ପୁରା ସ୍ଲୋରେ ନେବା। ହେଇଗଲା, ଓକେ। ତାପରେ ଆମେ ଏଇ ଯେଉଁ କପଡ଼ା ଟିକେ ଟିକେ ବଳି ଯାଇଛି, ଆମେ ତାକୁ କ'ଣ କରିବା? ସାଇଜ୍ କରିଦେବା, କାଇଦାରେ କରିବା। ଏଠି ଟିକେ ଟିକେ କପଡ଼ା ଆମେ ସାଇଜରେ କାଟିଦେବା, କାହିଁକିନା ଆର ପଟକୁ ଗଲେ କପଡ଼ା ଯାକ ବାହାରିବ ନ କାଟିଲେ। ଏମିତି ଟିକେ ଟିକେ ଧରି ଧରି ସାଇଜ୍ କରିଦେବା। ଯେଉଁଠି ଟିକେ ଟିକେ ବଳକା ହେଇଛି ସାଇଜ୍ କରିଦେବା। ସବୁଠି ନାହିଁ, ଟିକେ ଟିକେ ଗୋଟେ ଗୋଟେ ଜାଗାରେ ଯେଉଁଟା ଅଧିକ ଅଛି ସେ କପଡ଼ାଟି ଟିକେ ଟିକେ ବଳିଛି। ଠିକ୍ ଅଛି। ଆମେ ଏବେ ଏ କପଡ଼ାଟିକୁ ପଲଟେଇକି ସିଲେଇ ଦେବା, ଆଉ ଗୋଟେ ଚାପା ସିଲେଇଟେ ପକାଇବା। ଏମିତି କରିଦେବା।
ଏମିତି ଫୋଲ୍ଡ କରିକି ଏମିତି ଧରିବା। ଠିକ୍ ଅଛି, ଦେଖ, ଟିକେ ଆଗ ପଛ ଦେବା। ଠିକ୍ ଅଛି। ତାପରେ କାନ୍ଥରେ କାନ୍ଥରେ ଆମେ ଧୀରେ ଧୀରେ ଚଲେଇ ଚଲେଇ ଆଣିବା। ତାପରେ ଏଇଟା ଟିକେ ଏମିତି ଫୋଲ୍ଡ କରିଦେଇକି ଏମିତି କରି ରଖିଦେବା, ଭିତରକୁ ପୁରେଇଦେବା। ଆଉ ହେଇଗଲା। ଏବେ ଆଉ ଖାଲି ଡୋରି ବନେଇବି, ପଛରେ ବନେଇବି। ଦେଖ କେତେ ସୁନ୍ଦର ପାଇପିନି ହେଲା, ଧଳା ପାଇପିନି, କେଡ଼େ ସୁନ୍ଦର ଦେଖାଗଲା ବ୍ଲାଉଜଟି। ଦେଖନ୍ତୁ, ଇଏ ହେଇଗଲା ପପ୍ ହାତ 30 ସାଇଜ୍ ବ୍ଲାଉଜ ହେଲା। ଠିକ୍ ଅଛି, ମୁଁ ଆଉ ଡୋରି କରିସାରିଲେ ଶେଷରେ ଦେଖେଇବି ବ୍ଲାଉଜ। ଆଉ ଠିକ୍ ଅଛି, ଏବେ ହେଇଗଲା ବ୍ଲାଉଜ, 30 ସାଇଜ୍ ପପ୍ ହାତ ବ୍ଲାଉଜ ହେଲା। ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଶିଖନ୍ତୁ ଆଉ କମେଣ୍ଟ କରନ୍ତୁ। ଯଦି ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you, Jay Jagannath.